ନମସ୍କାର, ମୁଁ ଆମ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି, ଯାହାର ନାଁ ହେଲା ମାମା ଆଣ୍ଡ ସାଲବି। ଆଜି ମୁଁ ଆପଣମାନଙ୍କୁ କଞ୍ଚା ଇଲିଶ ଝୋଳ କେମିତି ହୁଏ ମୁଁ ଆପଣମାନଙ୍କୁ କରିକି ଦେଖେଇବି। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ପ୍ରଥମେ ମୁଁ ଏଠି ଇଲିଶ ମାଛକୁ ଭଲ ଭାବେ ଧୋଇ ନେଇକି ସେଥିରେ ହଳଦୀ, ଲଙ୍କାଗୁଣ୍ଡ, ଲୁଣ ଆଉ ଦହି ଆଡ଼୍ କରିକି ତାକୁ ଭଲ ଭାବେ ଗୋଳେଇକି ଅଧଘଣ୍ଟେ ପର୍ଯ୍ୟନ୍ତ ମ୍ୟାରିନେଟ୍ କରିକି ରଖିଦେବି। ତ ଏଇଠି ଗ୍ରେଭି ବନେଇବା ପାଇଁ ଏଇଠି ଦେଖନ୍ତୁ, ମୁଁ ପିଆଜକୁ ପୁରା ପତଲା ପତଲା କରିକି ଲମ୍ବା ଲମ୍ବା କାଟି ନେଇଛି। ତା ସହିତ କଞ୍ଚା ଲଙ୍କା, ଟମାଟୋ ଆଉ କିଛି ଗୋଟା ରସୁଣ ନେଇଛି। ତ ଏଇଠି ମୁଁ ସୋରିଷ, କଞ୍ଚା ଲଙ୍କା ଆଉ ରସୁଣକୁ ବାଟିକି ରଖିଦେଇଛି। ତ ଏଇଠି ସୋରିଷ ଟିକେ ଅଧିକ ଲାଗିବ, ତ ମାଛକୁ ଦେଖିକି ଆପଣମାନେ ସୋରିଷ ନେବେ। ତ ଯେଉଁ ମୁଁ ବାଟିକି ରଖିଥିଲି ମସଲାଟା, ତାକୁ ମୁଁ ଏବେ ଭଲ ଭାବେ ଛାଣି ନେଇଯାଉଛି। ସୋରିଷର ଚୋପା ଗୁଡ଼ା ବାହାର କରିଦେବି। ଦେଖନ୍ତୁ ମୁଁ କେମିତି ଛାଣି ନେଇଯାଉଛି। ଏଇଠି ଦେଖନ୍ତୁ, ମୁଁ ସୋରିଷ ମସଲାକୁ ଭଲ ଭାବେ ଛାଣି ନେଇଛି, ବିଲକୁଲ ବି ଏଥିରେ ଚୋପା ନାହିଁ। ଚାଲନ୍ତୁ ଏବେ ତା'ର ଗ୍ରେଭି ବନେଇବା। ତ ଏଇଠି ମୁଁ ଏବେ କଢ଼େଇ ବସେଇଦେଲି। କଢ଼େଇ ଗରମ ହେଲା ପରେ ମୁଁ ଏଥିରେ ସୋରିଷ ତେଲ ଦେଇଦେବି। ତ ମୋର ଏଇଠି ତେଲ ଗରମ ହେଲା ପରେ ମୁଁ ସେଠି କାଟିକି ରଖିଥିବା ପିଆଜକୁ ଆଡ଼୍ କରିନେଲି। ପିଆଜକୁ ଆମେ ଏଠି ବେଶୀ ଭାଜିବାନି, ହାଲକା ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ତ ଏଇଠି ଦେଖନ୍ତୁ, ପିଆଜ ମୋର ଏବେ ହାଲକା ବ୍ରାଉନ୍ କଲର୍ର ହେଇଗଲାଣି। ଏବେ ସେଇଥିରେ ମୁଁ ସୋରିଷ ମସଲାଟା ଆଡ଼୍ କରି ନେଇଯିବି। ଏବେ ସେଥିରେ ମୁଁ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲୁଣ ଆଉ ଟିକେ ଆଡ଼୍ କରି ନେଇଯିବି। ମାଛରେ ବି ମୁଁ ଗୋଳେଇକି ରଖିଛି। ଏଇଠି ପକାଇଲା ବେଳେ ଆପଣମାନେ ଦେଖିକି ପକାଇବେ। ତ ଏଇଠି ଦେଖନ୍ତୁ, ମୋର ଏବେ ଝୋଳ ଫୁଟି ଆସିଲାଣି। ତ ଏବେ ସେଥିରେ ମୁଁ କଞ୍ଚା ଲଙ୍କା, ରସୁଣ ଆଉ ଟମାଟୋ କାଟିକି ରଖିଥିଲି, ସେଇଟା ମୁଁ ଏବେ ଆଡ଼୍ କରିନେବି। ତା ସହିତ ମୁଁ ଯେଉଁ ମାଛକୁ ମ୍ୟାରିନେଟ୍ କରିକି ରଖିଥିଲି, ଏବେ ସେସବୁକୁ ସବୁ ଝୋଳରେ ଆଡ଼୍ କରିବି ଆଉ ସିଝିବା ପାଇଁ ଛାଡ଼ିଦେବି। ଏଇଠି ଦେଖିପାରୁଥିବେ, ମାଛ ସହିତ ମୋର ଝୋଳ ବି ଭଲ ଭାବେ ଫୁଟି ଆସିଲାଣି ଆଉ ମାଛ ବି ମୋର ହେଇଗଲାଣି, ଭଲ ଭାବେ ସିଝିଗଲାଣି ମାଛ। ତ ଏବେ ଲାଷ୍ଟରେ ଏବେ ତାକୁ ଆଉ ଥରେ ଗୋଟେ ଛୁଙ୍କ ଦିଆହେବ। ତ ଏଇଠି ମୁଁ ଛୁଙ୍କ ଦେବା ପାଇଁ କଢ଼େଇ ବସାଇ ଦେଇଥିଲି। ସେଥିରେ ମୁଁ ସୋରିଷ ତେଲ ନେଇଗଲି। ତେଲ ମୋର ଗରମ ହେଲା ପରେ ମୁଁ ସେଥିରେ କଳା ଜିରାକୁ ଫୁଟେଇ ନେଇଥିଲି। କଳା ଜିରା ଭଲସେ ଫୁଟିଗଲା ପରେ ମାଛ ଉପରେ ନେଇକି ଛୁଙ୍କଟାକୁ ଦେଇକି ଭଲ ଭାବରେ ଗୋଳେଇ ଦେବେ। ତ ଏଇଠି ଦେଖିପାରୁଥିବେ, ମୋର ଏବେ କଞ୍ଚା ଇଲିଶ ଝୋଳ ପୁରା ରେଡ଼ି ହେଇଯାଇଛି। ଆଉ ଏମିତି ଆପଣମାନେ ଘରେ ଥରେ ବନେଇକି ଖାଆନ୍ତୁ, ବହୁତ ହି ବଢ଼ିଆ ଟେଷ୍ଟ। ଯେଉଁମାନେ ବି ଖାଇଥିବେ ଜାଣିଥିବେ। ତ ଆଜିର ଏଇ ରେସିପି ଭିଡ଼ିଓ ଯଦି ଆପଣମାନଙ୍କୁ ମୋର ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ବାଏ।